ସଂସ୍କୃତ ଗୁରୁଜୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଗଦ୍ୟକ୍ରମରେ ଆଜି ଆମେ ସିଂହଶୃଗାଳଶିଶୁକଥା ଅନୁଶୀଳନୀ ଦ୍ୱିତୀୟ ଭାଗ ପ୍ରସ୍ତୁତ କରୁଛୁ। ଏହାର ପ୍ରଥମ ଭାଗ ଆମେ ପ୍ରଥମରୁ ଦେଇସାରିଛୁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ନିକଟରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ, ଯଦ୍ୱାରା ପରବର୍ତ୍ତୀ ସମୟରେ ଆମର ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ ହେବ ସେଗୁଡ଼ିକ ଆପଣ ଅପଲୋଡ଼ କଲା ମାତ୍ରେ ନୋଟିଫିକେସନ୍ ପାଇପାରିବେ ଏବଂ ତାକୁ ଦେଖିବେ, ଦେଖି ଉପକୃତ ହେବେ। ତେବେ ଆଜି ଆରମ୍ଭ କରିବା ସିଂହଶୃଗାଳଶିଶୁକଥା ୧୦ମ ଶ୍ରେଣୀ ଅନୁଶୀଳନୀ ଦ୍ୱିତୀୟ ଭାଗ। ଆମେ 1 ନମ୍ବର ଏବଂ 2 ନମ୍ବର ପ୍ରଶ୍ନର ଉତ୍ତର କରିସାରିଥିଲୁ ପ୍ରଥମ ଭାଗରେ। ଆଜି ଏଇ ଯେଉଁ ଦ୍ୱିତୀୟ ଭାଗରେ ରହିଛି 3 ନମ୍ବର ପାଖରୁ ଆମେ କରୁଛୁ ରେଖାଙ୍କିତ ପଦସ୍ୟ ସକାରଣ ବିଭକ୍ତି ନିରୂପୟତ। ଯେଉଁ ସକାରଣ ବିଭକ୍ତି କଥା କହିଛି ତାହା ଆମେ କାରଣ ଏବଂ ବିଭକ୍ତି ପ୍ରସ୍ତୁତ କରିବା। ପ୍ରଥମେ ବିଭକ୍ତିକୁ ଯଦି ଜାଣିନେବା ତେବେ କାରଣକୁ ଯିବା ପାଇଁ ସହଜ ହେବ। ଏବଂ ଆଉ ଗୋଟେ କଥା ମନେ ରଖିବା ପାଇଁ ପଡ଼ିବ, ଯେଉଁ ବାକ୍ୟ ଗୁଡ଼ିକ ସକାରଣ ବିଭକ୍ତି ପାଇଁ ଦେଉଛି ତାର ଓଡ଼ିଆ ଅର୍ଥ ମଧ୍ୟ ଭଲ ଭାବରେ ଆମେ ଜାଣିବା ଦରକାର। ଜାଣିଗଲେ ସକାରଣ ବିଭକ୍ତି ନିର୍ଣ୍ଣୟ କରିବା ଅତି ସହଜ ହେବ। ଏ କ୍ଷେତ୍ରରେ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ ନିଶ୍ଚିତ ଭାବରେ ସେଥିପାଇଁ ପରାମର୍ଶ ପ୍ରଦାନ କରିବେ ଏବଂ ସେମାନଙ୍କୁ ସହଯୋଗ କରିବେ। ସିଂହୋପି ମୃଗାନ୍ ବ୍ୟାପାଦ୍ୟ ସିଂହ୍ୟେଇ ଦଦାତି। ସିଂହ ମଧ୍ୟ ମୃଗମାନଙ୍କୁ ମାରି ବା ପ୍ରାଣୀମାନଙ୍କୁ ମାରି ସିଂହୀକୁ ଦିଏ। କ୍ରିୟାପଦ କିଏ ହେଉଛି ନା କ୍ରିୟାପଦ ହେଉଛି ଦିଏ। ଏଇ ଯେଉଁ ଦିଏ କ୍ରିୟାପଦ ରହିଲା, ଏ ଦିଏ କ୍ରିୟାପଦ ହେଉଛି ଦା ଧାତୁ ଏଠି ଲାଗିଛି। ଏଠି ଦା ଧାତୁ ଲାଗିଛି। ଦା ଧାତୁ ଥିଲେ କ୍ରିୟାପଦରେ ଯାହାକୁ ଦିଆଯାଏ ତା ପାଖରେ ଚତୁର୍ଥୀ ବିଭକ୍ତି ହୁଏ, ତାହାକୁ ସମ୍ପ୍ରଦାନେ ଚତୁର୍ଥୀ କୁହାଯାଏ। କାହାକୁ ଦିଆହେଇଛି ନା ସିଂହୀକୁ। ତେଣୁ ଯେ ସିଂହୀ ନଦୀ ଶବ୍ଦ ପରି ରୂପ ହେଇଛି, ନଦୀ ଶବ୍ଦର ଚତୁର୍ଥୀ ବ୍ୟକ୍ତି ଏକ ନଦୀ ସିଂହୀରୁ ସିଂହୀ, ତେଣୁ ଇଏ ହେଉଛି ସମ୍ପ୍ରଦାନେ ଚତୁର୍ଥୀ। ଏ ଯେ ସିଂହୀ ହେଉଛି ସମ୍ପ୍ରଦାନେ ଚତୁର୍ଥୀ। ବାକି ରହିଲା ଇଏ ହେଉଛି କ୍ରିୟାପଦ। କ୍ରିୟାପଦକୁ କିଏ ଲଗେଇକି ପ୍ରଶ୍ନ କଲେ କିଏ ଦିଏ ନା ସିଂହ ଦିଏ। କାହା ସିଂହ ଦିଏ। ତାପରେ ହେଉଛି କେଉଁମାନଙ୍କୁ ମାରି ଦିଏ ନା ପ୍ରାଣୀମାନଙ୍କୁ ମାରି। ତେଣୁ ମୃଗାନ ଇଏ ହେଉଛି କର୍ମ। କର୍ତ୍ତାର ମୁଖ୍ୟ ଲକ୍ଷ୍ୟ ହେଉଛି ମୃଗମାନଙ୍କୁ ବା ପ୍ରାଣୀମାନଙ୍କୁ ମାରିବା। ତେଣୁ ସିଏ ହେଉଛି କର୍ମ। କର୍ମଠାରେ ହୁଏ ଦ୍ୱିତୀୟ ବ୍ୟକ୍ତି, ତେଣୁ କର୍ମଣି ଦ୍ୱିତୀୟା। କର୍ମନ୍ ଶବ୍ଦର ସପ୍ତମୀ ବ୍ୟକ୍ତି ଏକ ବଚନରେ ହେଉଛି କର୍ମଣି, କାରଣ କର୍ମଠାରେ ଦ୍ୱିତୀୟ ବ୍ୟକ୍ତି। ଓଡ଼ିଆରେ ହେଉଛି ଏଇଆ, କର୍ମଠାରେ ଦ୍ୱିତୀୟ ବ୍ୟକ୍ତି। ସେ ଯେ କର୍ମଠାରେ ରେ ଠାରେ ଇଏ ହେଉଛି ସପ୍ତମୀ ବ୍ୟକ୍ତିର ଚିହ୍ନ। ତେଣୁ ସପ୍ତମୀ ବ୍ୟକ୍ତି କର୍ମନ୍ ଶବ୍ଦର ସପ୍ତମୀ ବ୍ୟକ୍ତି ଏକ ବଚନ ହେଉଛି କର୍ମଣି। ସେପରି କର୍ତ୍ତୃ ଶବ୍ଦର ହେଉଛି କର୍ତ୍ତରୀ ସପ୍ତମୀ ବ୍ୟକ୍ତି ଏକ ବଚନରେ, ତେଣୁ କର୍ମଣି ଦ୍ୱିତୀୟା। ଖ ତେନ କିମପି ନାସାଦିତମ୍, ତାହା ଦ୍ୱାରା କିଛି ମଧ୍ୟ ମିଳିଲା ନାହିଁ, ଅର୍ଥାତ୍ ସେ କିଛି ମଧ୍ୟ ପାଇଲା ନାହିଁ। କିଏ ପାଇଲାନି ନା ସେ। କିନ୍ତୁ ସେଟା ଏଇଠି କୋଉ ବିଭକ୍ତି ହେଇଛି ସ ବଦଳରେ ନା ତୃତୀୟ ବ୍ୟକ୍ତି ହେଇଛି, ତେନ ହେଇଛି। କାହିଁକି ତେନ ହେଇଛି ନା କର୍ତ୍ତା କେତେବେଳେ ତୃତୀୟ ବ୍ୟକ୍ତି ହୁଏ ନା ଯେତେବେଳେ ଅନୁକ୍ତ ରୁହେ ସେତେବେଳେ ତୃତୀୟ ବ୍ୟକ୍ତି ରୁହେ। ତେଣୁ ଯେତେବେଳେ କର୍ତ୍ତା ଅନୁକ୍ତ ହେଇଯାଏ ସେତେବେଳେ ପିଲାମାନଙ୍କୁ ମୁଁ କହିବି, ସୂତ୍ର ଯଦି ବି ନ ବୁଝି ହେଇଛି ତଥାପି ଆମେ କେବଳ ଲକ୍ଷଣକୁ ଦେଖିକି ମଧ୍ୟ ଚିହ୍ନି ପାରିବା। ଆମେ କ୍ରିୟାପଦଟିକୁ ଦେଖିବା, ବାକ୍ୟର ଶେଷରେ ସାଧାରଣତଃ କ୍ରିୟାପଦ ଥାଏ। କ୍ରିୟାପଦଟିକୁ ଦେଖିବା ଯେ କ୍ରିୟାପଦଟି ସେବ୍ ଧାତୁ ଭରି ରୂପ ହେଇଛି ନା କୃଦନ୍ତ ପଦ ହୋଇଛି। ଯଦି ସେବ୍ ଧାତୁ ପରି ରୂପ ଥିବ ବା କୃଦନ୍ତ ପଦ ପରି ଥିବ ତେବେ ତାଠାରେ କ'ଣ ହେଉଛି ନା କର୍ତ୍ତାଠାରେ ଯେଉଁଟା ତୃତୀୟ ବ୍ୟକ୍ତି ହେଇଛି ସିଏ ହେଉଛି ଅନୁକ୍ତ କର୍ତ୍ତାରେ ତୃତୀୟା, ଏବଂ ଯେଉଁଟା ପ୍ରଥମା ବ୍ୟକ୍ତି ହେଇଥିବ ସିଏ ଏଠି କର୍ମଟା ଉକ୍ତ ହେଇକି ଉକ୍ତେ କର୍ମଣି ପ୍ରଥମା ହୁଏ। ତେଣୁ ଏଠି ତେନ ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟା। ତାପରେ ଗ ବନେ ଭ୍ରମତୋପି ତସ୍ୟ ରବିରସ୍ତମ ଗତଃ, ବଣରେ ବୁଲୁ ବୁଲୁ ତାର ରବି ଅସ୍ତ ହୋଇଗଲା। କିଏ ଅସ୍ତ ହେଇଗଲା ନା ରବି। ତେଣୁ ରବି ଯେତେବେଳେ ଅସ୍ତ ହେଇଗଲା, ରବି ହେଉଛି ଉକ୍ତ, ସେ ହେଉଛି ବାକ୍ୟରେ କର୍ତ୍ତା। ରବି ହିଁ ଅସ୍ତମ ଗତାଃ, ତେଣୁ ରବି ହେଉଛି କର୍ତ୍ତା, ତେଣୁ ରବି ହେଉଛି କର୍ତ୍ତରୀ ପ୍ରଥମା। ତସ୍ୟ ରବିରସ୍ତଙ୍ଗ, ତସ୍ୟ ଏଇଠି କ'ଣ ହେଉଛି, ସେ ବୁଲୁଥିଲା, ଇଚ୍ଛା ନଥିଲା ତାର ସୂର୍ଯ୍ୟ ଅସ୍ତ ହେଇଯାଉ ବୋଲି, କାରଣ ସିଏ କିଛି ନା କିଛି ଗୋଟେ ଖୋଜିବା ପାଇଁ ଲାଗିଥିଲା। ତେଣୁ ତାର ଇଚ୍ଛା ବିରୁଦ୍ଧରେ ହେଲା, ତେଣୁ ତାହାକୁ ଅନାଦର ବୋଲି କୁହାଯାଉଛି। ତସ୍ୟ ଅନାଦର ଠାରେ ଷଷ୍ଠୀ ବ୍ୟକ୍ତି ହୁଏ, ଅନାଦରେ ଷଷ୍ଠୀ ବି ହୁଏ, ସପ୍ତମୀ ବି ହୁଏ, କିନ୍ତୁ ଅନାଦରେ ବିଶେଷତ୍ୱ ହେଉଛି ଷଷ୍ଠୀ ବ୍ୟକ୍ତି ହେଇଥାଏ। ଆଉ ବନେ ଭ୍ରମତପି, ବଣରେ ବୁଲୁ ବୁଲୁ, ସେ ବଣକୁ ଆଧାର କରିକି ବୁଲୁଥିଲା, ତେଣୁ ବଣରେ ବୁଲୁ ବୁଲୁ ତେଣୁ ସେଠି ହେଉଛି ଅଧିକରଣେ ସପ୍ତମୀ। ଘ, ତ୍ୱମ୍ ଏନଂ ଭକ୍ଷୟିତ୍ୱା ପଥ୍ୟମ କୁରୁ, ତୁମେ ଏହାକୁ ଭକ୍ଷଣ କରି ପଥ୍ୟ କର। କିଏ କର ନା ତୁମେ, ତେଣୁ ତୁମେ ହେଉଛି କର୍ତ୍ତା। ମୁଖ୍ୟ ଲକ୍ଷ୍ୟ କାହାକୁ ଭକ୍ଷଣ କରି ନା ଏନମ୍ ଏହାକୁ, ମୁଖ୍ୟ ଲକ୍ଷ୍ୟ ହେଉଛି ଏନମ୍। କର୍ତ୍ତାର ମୁଖ୍ୟ ଲକ୍ଷ୍ୟକୁ ବା ଅଭିଳଷିତକୁ କୁହାଯାଏ କର୍ମ। କର୍ମଠାରେ ଏଠି ଦ୍ୱିତୀୟ ବ୍ୟକ୍ତି ହେଇଛି, ତେଣୁ ଦ୍ୱିତୀୟ ବ୍ୟକ୍ତି ହେଇଥିଲେ କର୍ମଣି ଦ୍ୱିତୀୟା। ତେନ ଶୃଗାଳ ସୁତେନ ଅଭିହିତମ, ଏଠି ମଧ୍ୟ ସେଇଭଳିଆ ତେନ ଶୃଗାଳ ସୁତେନ ଅଭିହିତମ, ସେହି ଶୃଗାଳ ସୁତ ଦ୍ୱାରା କୁହାଗଲା। ସେ ଶୃଗାଳ ସୁତ କହିଲା, କିଏ କହିଲା ନା ଶୃଗାଳ ସୁତ, କିନ୍ତୁ କହିବା କାମଟା ଶୃଗାଳ ସୁତ କରିଛି, କିନ୍ତୁ ସିଏ କୋଉ ବିଭକ୍ତି ହେଇଛି ନା ତୃତୀୟ ବ୍ୟକ୍ତି ହେଇଛି। କାହିଁକି ତୃତୀୟ ବ୍ୟକ୍ତି ହେଇଛି ନା ସେ ଅନୁକ୍ତ ହୋଇଯାଇଥିବା ହେତୁ। ତେଣୁ ଶୃଗାଳ ସୁତନ ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟା। ଏଇଠି ଅଭିହିତମ ହେଉଛି ଇଏ କୃଦନ୍ତ ପଦ, ତେଣୁ ଚିହ୍ନିବା ପାଇଁ କିଛି ଅସୁବିଧା ହେବ ନାହିଁ। ତାପରେ ତୌ ପିତ୍ରୋହ ଅଗ୍ରତଃ ଉଚତୁହୁ, ସେ ଦୁଇ ଜଣ ବାପା ମାଙ୍କ ସମ୍ମୁଖରେ କହିଲେ। କିଏ କହିଲେ ନା ସେ ଦୁଇ ଜଣ। ଯଦି ତୌ ତଳେ ଗାର ଥାନ୍ତା ତାହେଲେ ଉକ୍ତ ହେଇଥାନ୍ତା, ଉକ୍ତ ହେଇଥିଲେ କର୍ତ୍ତରୀ ପ୍ରଥମା ହେଇଥାନ୍ତା। ପିତ୍ରୋହ ଅଗ୍ରତ, ଅଗ୍ରତ ମାନେ ସମ୍ମୁଖରେ, ଏ ଅଗ୍ରତ ପଦ ଜାଗାରେ ଯାହା ଆଗରେ ବୁଝେଇବ ତା ପାଖରେ ହେବ ଷଷ୍ଠୀ ବ୍ୟକ୍ତି। ତେଣୁ ପିତ୍ରହ, ପିତୃ ଶବ୍ଦ ବାପା ମା ଦି ଜଣ ଯେହେତୁ ପିତୃ ଶବ୍ଦର ଷଷ୍ଠୀ ବ୍ୟକ୍ତି ଦି ବଚନ ହେଇଛି ପିତ୍ରହ, ତେଣୁ ଏ ହେଉଛି ଅଗ୍ରତ। ଏଇ ଅଗ୍ରତ ପଦ ଜାଗାରେ କ'ଣ ହେଲା ନା ଷଷ୍ଠୀ ବ୍ୟକ୍ତି ହେଇଛି, ତେଣୁ ଅଗ୍ରତ ଯୋଗେ ଷଷ୍ଠୀ। 6, କିମ୍ ଅହମ୍ ଏତାଭ୍ୟାମ ରୂପେଣ ହୀନଃ, କିମ୍ ଅହମ୍ କ'ଣ ମୁଁ ଏତାଭ୍ୟାମ ଏ ଦୁଇ ଜଣଙ୍କ ଠାରୁ ରୂପରେ ହୀନ। ଏ ଯୋଉ ହୀନ ଥାଏ, ହୀନ ଶୂନ୍ୟ ଉନଃ, ଏଗୁଡ଼ାକ ଯୋଗରେ ଯୋଉଥିରେ ହୀନ ବା ଯୋଉଥିରେ ଉନ ତା ପାଖରେ ତୃତୀୟ ବ୍ୟକ୍ତି ହୁଏ। ନା ରୂପରେ ହୀନ, ତେଣୁ ରୂପ ପାଖରେ ତୃତୀୟ ବ୍ୟକ୍ତି ହେଇଛି, ତାହେଲେ ହୀନ ଯୋଗେ ତୃତୀୟା। ବର୍ଗେଜ ତତ୍ ମୟା ଅବଶ୍ୟମ ଏତୌ ବ୍ୟାପାଦନୀୟ, ତେଣୁ ମୋ ଦ୍ୱାରା ନିଶ୍ଚୟ ଏ ଦୁଇ ଜଣଙ୍କୁ ମାରି ଦିଆଯିବ, ଅର୍ଥାତ୍ ମୁଁ ଏ ଦୁଇ ଜଣଙ୍କୁ ନିଶ୍ଚୟ ମାରିଦେବି। ତେଣୁ ମୁଁ ମାରିବି, ମୁଁ କିନ୍ତୁ ହେଇଛି କୋଉ ବ୍ୟକ୍ତି ନା ତୃତୀୟ ବ୍ୟକ୍ତି ହେଇଛି। ତେଣୁ ତୃତୀୟ ବ୍ୟକ୍ତି ଯେହେତୁ ହେଇଛି, କର୍ତ୍ତା ଅନୁକ୍ତ ହେଲେ ତୃତୀୟ ହୁଏ, ତେଣୁ ମୟା ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟ, ମୟା ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟା। ଆଉ ସେଇ ଜାଗାରେ ଯିଏ ପ୍ରଥମ ବ୍ୟକ୍ତି ହେଇଛି ସେ ବାକ୍ୟରେ ହେଉଛି କର୍ମ, ସେ ଉକ୍ତ ହେଇଛି, ତେଣୁ ଯୋଉଠି କର୍ତ୍ତା ଅନୁକ୍ତ ହେଇଯାଏ ସେଇଠି ଉକ୍ତ କର୍ମ ହବ। ତେଣୁ କର୍ମଠାରେ ପ୍ରଥମ ବ୍ୟକ୍ତି ଉକ୍ତ କର୍ମଣି ପ୍ରଥମା। ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ ଇଏ। ଗଜଃ ତତ୍ର ନ ହନ୍ୟତେ, ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ। ଗଜଃ ତତ୍ର ନ ହନ୍ୟତେ, ଏଠି କ୍ରିୟାପଦ, ଗଜ ସେଠାରେ ମରାଯାଏ ନାହିଁ, ହନ୍ୟତେ ସେ ଧାତୁ ପରି ରୂପ ଅଛି। ତେଣୁ ଯୋଉଟା ପ୍ରଥମା ବ୍ୟକ୍ତି ରହିଛି ସିଏ ଉକ୍ତ ଯଦିଓ ଅଛି, ମାନେ ତୁମ ବଂଶରେ ଗଜ ହତ୍ୟା କରାଯାଏ ନାହିଁ, ଅର୍ଥାତ୍ ତୁମେମାନେ ଗଜକୁ ହତ୍ୟା କରିପାର ନାହିଁ। ତେଣୁ ମୁଖ୍ୟ ଲକ୍ଷ୍ୟ କାହାକୁ ହତ୍ୟା କରିବା କଥା କହୁଛି? ଗଜ। କିନ୍ତୁ ଗଜ ହେଇଛି ପ୍ରଥମା ବ୍ୟକ୍ତି, ତେଣୁ ସିଏ ହେଉଛି କର୍ମ, ଉକ୍ତେ କର୍ମଣି ପ୍ରଥମା। ବହୁତ ଇମ୍ପୋର୍ଟାଣ୍ଟ ଏ ବାକ୍ୟ, ପରୀକ୍ଷାରେ ପଡ଼ିବାର ଚାନ୍ସ ବେଶୀ ରହିଛି। କୃପୟା ମୟା ସ୍ୱସ୍ତନ କ୍ଷୀରେଣ ପୁଷ୍ଟିಂ ନୀତଃ, ଦୟାପୂର୍ବକ ମୋ ଦ୍ୱାରା ନିଜ ସ୍ତନ କ୍ଷୀର ଦେଇ ପୁଷ୍ଟିಂ ନୀତଃ, ଅର୍ଥାତ୍ ଏହାକୁ ଲାଳନ ପାଳନ କରିଛି। କୋଉଥିରେ ଲାଳନ ପାଳନ କରିଛି? ସ୍ୱସ୍ତନ କ୍ଷୀରେଣ, ନିଜର ସ୍ତନ ଦୁଇଟିର କ୍ଷୀର ଦ୍ୱାରା। ତେଣୁ ଏଇ ପୁଷ୍ଟିಂ ନୀତ, ଏଇ ଲାଳନ ପାଳନ କରିବାରେ କିଏ ସାହାଯ୍ୟ କରିଛି ନା ସ୍ୱସ୍ତନ କ୍ଷୀର। ତେଣୁ କ୍ରିୟା ସମ୍ପାଦନରେ କର୍ତ୍ତାକୁ ଯିଏ ସାହାଯ୍ୟ କରେ ସିଏ ହେଉଛି କରଣକାରକ, ଏବଂ କରଣକାରକ ଠାରେ ହୁଏ ତୃତୀୟ ବ୍ୟକ୍ତି। ତେଣୁ ସ୍ୱସ୍ତନ କ୍ଷୀରଣ ଏଠି ହେଉଛି କରଣେ ତୃତୀୟା। ବାକି ରହିଲା କାହାକୁ ନା ମତେ, ମତେ ଯେହେତୁ ରହୁଛି ମୟା ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟା, ତୃତୀୟ ବ୍ୟକ୍ତି ମୟା ଅନୁକ୍ତ କର୍ତ୍ତରୀ। ଆଉ କୃପୟା ଦୟା ହେତୁ, ହେତୁ ଅର୍ଥରେ ତୃତୀୟା ବିଭକ୍ତି ବି ହୁଏ, ପଞ୍ଚମୀ ବିଭକ୍ତି ବି ହୁଏ। କୃପା ଶବ୍ଦ ଲତା ଶବ୍ଦ ପରି, ଲତା ଶବ୍ଦର ତୃତୀୟାରେ ହେଉଛି ଲତୟା, କୃପାର ହେଉଛି କୃପୟା, ତେଣୁ ହେତୁ ତୃତୀୟା। ତାପରେ ଟ ଶନୈଃ ଶନୈଃ ଅପସୃତ୍ୟ ସ୍ୱଜାତ୍ୟା ମିଳିତଃ, ଧୀରେ ଧୀରେ ପଛଘୁଞ୍ଚା ଦେଇ ନିଜ ଜାତିରେ ମିଶିଗଲା। ଖାଲି ଯଦି ପ୍ରକୃତି ଆକୃତି ଜାତି ଗୋତ୍ର ଏମିତି ଥାନ୍ତା ତାହେଲେ ଖାଲି ଜାତି ହେଇଥିଲେ ଜାତୀୟ, ସିଏ ପ୍ରକୃତି ଦିବ୍ୟ ତୃତୀୟ ହେଇଥାନ୍ତା। କିନ୍ତୁ ସ୍ୱଜାତୀୟ ମାନେ ନିଜ ଜାତି ସହିତ, ଏଇ ସହ ପଦ ଜାଗାରେ କ'ଣ ହେଉଛି ତୃତୀୟା ବିଭକ୍ତି ହୁଏ। ତେଣୁ ହେଉଛି ସହାର୍ଥେ, ସହ ଅର୍ଥକୁ ବୁଝାଉଛି, ତେଣୁ ଏଠି ସହାର୍ଥେ ତୃତୀୟା, ସ୍ୱଜାତୀୟ ହେଉଛି ସହାର୍ଥେ ତୃତୀୟା। ଠ ଭୋ କାନ୍ତ ତ୍ୱୟା ବାଳୟಂ ବିଚିନ୍ତ୍ୟ ନ ହତ, ହେ କାନ୍ତ, ହେ ସ୍ୱାମୀ, ସମ୍ବୋଧନ ଚିହ୍ନ କହିଛି, ହେ ସ୍ୱାମୀ ସମ୍ବୋଧନ ପ୍ରଥମା, ତ୍ୱୟା ତୁମ ଦ୍ୱାରା, ଅୟମ ବାଳ ବିଚିନ୍ତ୍ୟ, ଏହାକୁ ପିଲା ବୋଲି ମନେ କରି, ନ ହତ, ହତ୍ୟା କଲ ନାହିଁ। କ୍ରିୟାପଦ ହେଉଛି ହତ, ହନ୍ ଧାତୁରୁ କ୍ତ ପ୍ରତ୍ୟୟ, ତେଣୁ ଏ କୃଦନ୍ତ ପଦ ରହିଛି କ୍ରିୟାପଦ। ତେଣୁ ଯିଏ ତୃତୀୟା ହେଇଛି ତା ପାଖରେ ଆମେ ଆଖି ବୁଜା ଯଦି ତୃତୀୟା ବ୍ୟକ୍ତି କରିବା, ସେ ତୃତୀୟା ବ୍ୟକ୍ତି ଅର୍ଥାତ୍ ଅନୁକ୍ତ କର୍ତ୍ତରେ ତୃତୀୟା, ତେଣୁ ତ୍ୱୟା ହେଉଛି ଅନୁକ୍ତ କର୍ତ୍ତରେ ତୃତୀୟା ହେଉଛି। ଏବଂ ଯିଏ ବାଳହ, ଇଏ ହେଉଛି କର୍ମଟା, ମୁଖ୍ୟ ଲକ୍ଷ୍ୟ ହେଲା କର୍ମ, ତେଣୁ ତା ପାଖରେ ହେଉଛି ଦ୍ୱିତୀୟା ବିଭକ୍ତି, ଇଏ ପ୍ରଥମା ବିଭକ୍ତି, ତାକୁ ହେଉଛି ଉକ୍ତ ହେଇଛି କର୍ମଟା, ତେଣୁ ଉକ୍ତେ କର୍ମଣି ପ୍ରଥମା। ତେଣୁ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ ଏ ମଧ୍ୟ। ଡ ତତ୍ର ବନେ ଭ୍ରମନ୍ ଅରଣ୍ୟ ଗଜଃ ସମାୟତଃ, ସେଇ ବଣରେ ବୁଲୁ ବୁଲୁ ଅରଣ୍ୟ ଗଜ ଆସି ପହଞ୍ଚିଲା। କୋଉଠି ବୁଲୁଥିଲା ନା ବନେ, ବଣକୁ ଆଧାର କରିକି ବୁଲୁଥିଲା। ତେଣୁ ଆଧାର ଅଧିକରଣ ହେଉଛି ସପ୍ତମୀ ବିଭକ୍ତି, ଅଧିକରଣେ ସପ୍ତମୀ। 4 ନମ୍ବର, ବାକ୍ୟ ରଚନାମ କୁରୁତ, ଅର୍ଥାତ୍ ବାକ୍ୟ ଗଠନ ଆମେ କରିବା। ଅପି, ଏ ହେଉଛି ଅବ୍ୟୟପଦ, ମଧ୍ୟ ଏ ଅପି ଅବ୍ୟୟ ଯୋଗରେ ପ୍ରଥମା ବ୍ୟକ୍ତି ହୁଏ। ତେଣୁ ତ୍ୱମ୍ ଅପି ମମ ବନ୍ଧୁ, ତେଣୁ ଅପି ଯୋଗରେ ତ୍ୱମ୍ ପାଖରେ ପ୍ରଥମା ବ୍ୟକ୍ତି ହେଇଛି, ତୁମେ ମଧ୍ୟ ମୋର ବନ୍ଧୁ। ଦଦାତି, ଦେଉଛି, ଦା ଧାତୁ ଯୋଗରେ ସାଧାରଣତଃ ଆମେ ଯାହାକୁ ଦବା ତା ପାଖରେ ଚତୁର୍ଥୀ ବିଭକ୍ତି କରିବା, ସମ୍ପ୍ରଦାନେ ଚତୁର୍ଥୀ। ମା ଭିକାରୀକୁ ଭିକ୍ଷା ଦେଉଛନ୍ତି। କିଏ ଦେଉଛନ୍ତି? ମା ଦେଉଛନ୍ତି। ମାତା ଯାହାକୁ ଦଉଛନ୍ତି, କାହାକୁ ନା ଭିକାରୀକୁ। ଭିକାରୀର ସଂସ୍କୃତ ହେଉଛି ଭିକ୍ଷୁକ, ତା ପାଖରେ ଚତୁର୍ଥୀ ବାଳକ ଶବ୍ଦ ରୂପ ହବ। ଭିକ୍ଷୁକ ଶବ୍ଦର ଚତୁର୍ଥୀ ହେଉଛି ଭିକ୍ଷୁକାୟ, ମୁଖ୍ୟ ଲକ୍ଷ୍ୟ ହେଲା ଭିକ୍ଷା ଦେବା, ତେଣୁ ଭିକ୍ଷାମ ଦଦାତି, ମାତା ଭିକ୍ଷୁକାୟ ଭିକ୍ଷାମ ଦଦାତି। କିଞ୍ଚିତ, କିଛି, ତ୍ୱମ୍ କିଞ୍ଚିତ କଥୟ, ତୁମେ କିଛି କୁହ, ଏ ସିମ୍ପଲ ବାକ୍ୟ। ତାପରେ ହେଉଛି କଦାଚିତ, କେବେ ନା କଦାଚିତ ଅହମ କଟକମ ଗମିଷ୍ୟାମି, କେବେ ମୁଁ କଟକ ଯିବି। ଗମିଷ୍ୟାମି ହେଉଛି ଯିବି ଭବିଷ୍ୟତ କାଳରେ। ତେନ, ତାହା ଦ୍ୱାରା, ଏତତ୍ କାର୍ଯ୍ୟମ ତେନ କୃତମ, ତାହା ଦ୍ୱାରା କରାଯାଇଥିଲା। ତେନ ଅଛି ମାନେ ଇଏ ହେଉଛି କର୍ତ୍ତା ଅନୁକ୍ତ କର୍ତ୍ତାରି ତୃତୀୟା, ତେଣୁ କ୍ରିୟାପଦଟା ହେଉଛି କୃଦନ୍ତ ପଦ ହେଇଛି, କୃଧାତୁରୁ କ୍ତ ପ୍ରତ୍ୟୟ କୃତମ, ତେଣୁ ଏତତ୍ କାର୍ଯ୍ୟମ ତେନ କୃତମ, କୃତମ ଏଠି କ୍ଳିବଲିଙ୍ଗ ହେଇଛି କାହିଁକି ନା କାର୍ଯ୍ୟଟା ଏଠି ରହିଛି, ତେନ କୃତମ। ହୀନ, ମୁଁ ଆଉ ଟିକେ ଆଗରୁ କହିଗଲି, ଊଣା ବା କମ୍ ବା ଶୂନ୍ୟ ଏଇ ପଦ ଗୁଡ଼ିକ ଯୋଗରେ ତୃତୀୟ ବ୍ୟକ୍ତି, ଯୋଉଥିରେ ହୀନ ବା ଯୋଉଥିରେ ଊଣା, ଯୋଉଥିରେ କମ୍, ତା ପାଖରେ ହବ ତୃତୀୟ ବ୍ୟକ୍ତି। ସେ ବିଦ୍ୟାରେ ହୀନ ଅଟେ, ତାହେଲେ ସହ ବିଦ୍ୟୟା ହୀନ, ଇଏ ସ ପୁଂଲିଙ୍ଗ ହେଇଛି ବୋଲି ହୀନ ହେଲା, କାରଣ ଆମକୁ ହୀନ ଦେଇଛି। ଯଦି ହୀନା ଦେଇଥାନ୍ତା ତାହେଲେ ସା ବିଦ୍ୟୟା ହୀନା ବୋଲି କରିଥାନ୍ତେ ଆମେ। ସମ୍ୟକ, ଭଲ ଭାବରେ, ତ୍ୱମ୍ ସମ୍ୟକ ପଠ, ତୁମେ ଭଲ ଭାବରେ ପଢ଼। କୃପୟା, ଦୟାପୂର୍ବକ, ଆଉ ଟିକେ ଆଗରୁ ଆମେ ଆଲୋଚନା କରିଥିଲେ ହେତୁ ତୃତୀୟା କଥା ଯୋଉ ଆଲୋଚନା କରିଥିଲେ, କୃପୟା କୃପାବଶତଃ ଦୟାପୂର୍ବକ, କୃପୟା ଅତ୍ର ଆଗଚ୍ଛତୁ, ଦୟାକରି ଏଠାକୁ ଆସନ୍ତୁ। ନଚେତ୍ ତ୍ୱମ୍ ଆଗଚ୍ଛ ନଚେତ୍ ଚିତ୍କାରಂ କରିଷ୍ୟାମି, ତୁମେ ଆସ ନଚେତ୍ ଚିତ୍କାର କରିବି। ସ୍ୱଜାତ୍ୟା, ନିଜ ଜାତିରେ, ଶୃଗାଳ ଶିଶୁ ସ୍ୱଜାତ୍ୟା ମିଳିତ, ଶୃଗାଳ ଶିଶୁ ନିଜ ଜାତିରେ ମିଶିଗଲା। ସନ୍ଧି ବିଧାନମ କୁରୁତ, ଅର୍ଥାତ୍ ସନ୍ଧି ବିଚ୍ଛେଦ ଅଛି, ଆମେ ତାକୁ ସନ୍ଧି କରିବା। ନିତ୍ୟମେବ, ଏଇଠି ପଦ ଶେଷରେ କ'ଣ ରହିଛି? ପଦ ଶେଷରେ ମରେ ହଳନ୍ତ ରହିଛି, ଏପଟେ ସ୍ୱରବର୍ଣ୍ଣ ରହିଛି, ତେଣୁ ମ ଆଉ ସ୍ୱରବର୍ଣ୍ଣ ମିଶିଗଲା, ଦେଇକି ମେ ହେଇଗଲା, ନିତ୍ୟମେବ। ପ୍ରଭାତେ ଯୁକ୍ତ ଅପି, ଏଇ ଜାଗାରେ ଟିକେ ଆଗରୁ ମଧ୍ୟ ଆମେ କହିଛେ ଯେ ଯଦି ପ୍ରଭାତେ ଏ ପରେ ଯଦି ସ୍ୱରବର୍ଣ୍ଣ ଅ ଥିବ ତାହେଲେ କ'ଣ ହବ? ତେ ସେଇ ପୂର୍ବ ରୂପ ରହିବ, ଅର ଯଦିଓ ଲୋପ ହବ ତେବେ କ'ଣ ହବ? ପୂର୍ବ ରୂପ ହେବା ଫଳରେ ସେଇ ଅ ପୂର୍ବ ପର ଅନ୍ତିମ ସ୍ୱରରେ ପ୍ରକାର ପରିବର୍ତ୍ତନ ନ କରି ମିଶିଯାଏ, ଇଏ ମିଶିଯାଏ, କିନ୍ତୁ ଚିହ୍ନ ସ୍ୱରୂପ କ'ଣ ରୁହେ ନା ଖଣ୍ଡ ଅକାର ରୁହେ, ସେଥିପାଇଁ ଏଠି ଖଣ୍ଡ ଅକାର ରହିଛି। ପ୍ରଭାତେ ଯୁକ୍ତ ଅପି ପ୍ରଭାତେ ପି। ସିଂହ ଆହ, ବିସର୍ଗ ପରେ ଯଦି ଅ ଆ ରହିଛି, ସ୍ୱରବର୍ଣ୍ଣ ରହିଛି, ତେଣୁ ଇଏ କ'ଣ ହବ? ବିସର୍ଗର ଲୋପ ହବ, ସିଂହ ଆହ। ଧର୍ମ ଏଷ ସମାନ କଥା, ସେ ତେଣୁ ଧର୍ମ ବିସର୍ଗ ଲୋପ ହେଇଗଲା, ଧର୍ମ ଏଷ। ଅଥ ଅସୌ, ଅଥରେ ଅ ରହିଛି, ଅସୌରେ ଅ ରହିଛି, ଅ ମିଶି ଆ ହେଲା ଅଥାସୌ। ଅବଶ୍ୟମ ଏତୌ, ଏଠି ମରେ ହଳନ୍ତ ରହିଛି, ଏଠି ସ୍ୱରବର୍ଣ୍ଣ ଏ ରହିଛି, ମ ଆଉ ଏ ମିଶିଗଲା, ଅବଶ୍ୟମ ଏତୌ ମରେ ଏକାର ହେଇଗଲା। ନିହି ଯୁକ୍ତ ଉତ୍ସାହତମ, ନିହି ଯୁକ୍ତ ଉତ୍ସାହତମ, ଏଠି କ'ଣ ହେଇଯିବ ନା ଆମର ବିସର୍ଗ ରହିଛି। ବିସର୍ଗ କୋଉଥିରେ ତିଆରି ହେଇଥାଏ? ରରୁ ବିସର୍ଗ ତିଆରି ହୁଏ ଆଉ ଦନ୍ତେଶ୍ୱରୁ ବିସର୍ଗ ତିଆରି ହୁଏ। ଆମେ ସାଧାରଣ କଥା ଗୁଡ଼ାକୁ ଜାଣିବା, ସେ ସୂତ୍ର ଯାହା ଥାଉ ନା କାହିଁକି, ସୂତ୍ରକୁ ଆମେ ଯଦି ମନେ ରଖିବା ଦଶମ ଲେବୁଲରେ ତାହେଲେ ପାରିବା ନାହିଁ, +2 ଲେବୁଲରେ ହେଲେ, +3 ଲେବୁଲ ହେଲେ ସୂତ୍ରକୁ ଭଲ ଭାବରେ ପଢ଼ି ତାକୁ ବୁଝିବା ପାଇଁ ପଡ଼ିବ।
ଖାଲି ଏତିକି ଜାଣିବା ଦରକାର ଯେ ର ରୁ ଜାତ ହେଇଥିଲେ ର ଜାତ ବିସର୍ଗ, ସ ରୁ ଜାତ ହେଇଥିଲେ ସ ଜାତ ବିସର୍ଗ। ଏଇଠି ଯେଉଁ ନି ହିଁ ଅଛି, ନିର୍ ଅଛି, ନିସ୍ ବି ଅଛି। ଏଇଠି ଯଦି ଆମେ ନିସ୍ କରୁଛେ ନିସୁତ୍ସାହତମ, ଏଭଳିଆ କିଛି ପଦ ନାହିଁ। ନିର୍ କରିଦେଲେ କ'ଣ ହେଉଛି? ନିରୁତ୍ସାହତମ ରହିଛି। ତେଣୁ ବିସର୍ଗର ରରେ ହଳନ୍ତ ହେଲା, ଉ ମିଶିଗଲା, ନିରୁତ୍ସାହତମ। ତ୍ୱମ୍ ଯୁକ୍ତ ଉତ୍ପନ୍ନ, ମ ରହିଛି, ମରେ ହଳନ୍ତ, ଏପଟେ ସ୍ୱରବର୍ଣ୍ଣ ରହିଛି, ମିଶିଗଲା ତ୍ୱମୁତ୍ପନ୍ନ। ଭ୍ରମତଃ ଯୁକ୍ତରପି, ଏ ବିସର୍ଗ ରହିଛି, ବିସର୍ଗ ପ୍ରାୟ ଓ ରହିଛି, ତେଣୁ ବିସର୍ଗର ପ୍ରଥମେ କ'ଣ ହବ? ଓକାର ହେବ। ବିସର୍ଗର ଓକାର ହୋଇଗଲା ପରେ ସିଏ ମଧ୍ୟ କ'ଣ ହବ? ସେଇ ଓର ପରପଦରେ ଯେଉଁ ଆଦିବର୍ଣ୍ଣ ଯେଉଁ ହ୍ରସ୍ୱ ଅକାର ଥାଏ, ସିଏ କ'ଣ ହୁଏ? ପୂର୍ବପଦର ଅନ୍ତରେ ଥିବା ହ୍ରସ୍ୱ ଅ, ଯେଉଁ ହ୍ରସ୍ୱ ଅ ପରେ କ'ଣ ହେଉଛି? ଏଇଟା ଏଇ ବିସର୍ଗର ର ହେଇଯିବ। ର ପରେ କ'ଣ ହବ ନା ତାପରେ ଉ ହେଇଯିବ। ଉ ହେଲା ପରେ ସିଏ ପୁଣି ଉର ଗୁଣ ହେଇକି ଓ ହେଇଯିବ। ଓ ହେଇଗଲା ପରେ ଇଏ ବିସର୍ଗର, ତାମାନେ ସଂକ୍ଷେପରେ କହିଲେ ବିସର୍ଗର ଅ ହେଇଯିବ। ଯଦି ତାପରେ ସ୍ୱରବର୍ଣ୍ଣ ଅ ରହିଛି, ବିସର୍ଗର ଅ ହେଇସାରିଲା ପରେ ଏଇ ଓର ଲୋପ ହେଇଯିବ ବା ପୂର୍ବ ରୂପ ହେଇଯିବ। ତେଣୁ ତାର ଚିହ୍ନ ସ୍ୱରୂପ କ'ଣ ହବ? ଖାଲି ଖଣ୍ଡ ରହିବ। ସେଥିପାଇଁ ଆମେ ତାକୁ ଏଇପରିଆ କରିଛୁ। ଭ୍ରମତ ବି ବିସର୍ଗର ଓକାର ହବ ଏବଂ ଅ ଥିଲେ ଖଣ୍ଡ ହେଇଯିବ। ପରୀକ୍ଷାରେ ଆମକୁ ଉତ୍ତର ଦେବା ପାଇଁ ଏଇଭଳିଆ ଗୋଟିଏ ସନ୍ଧି ବିଚ୍ଛେଦ ନିଶ୍ଚିତ ଆସିବ ପିଲାମାନେ। ତେଣୁ ଯୋଉଠି ଏ ଥିବ, ଯଦି ଏଇଠି ପୂର୍ବ ପଦରେ ଏ ରହିଛି, ଏ ରହିବ, କିଛି ପରିବର୍ତ୍ତନ ହବନି, ଅର ଖଣ୍ଡ ହେଇଯିବ। ଆଉ ଯଦି ବିସର୍ଗ ରହିଛି, ବିସର୍ଗର ଓକାର କରିଦେଇ ଏଇ ଅର ଖଣ୍ଡ କରିଦେବା, ତେବେ ହେଇଯିବ। ବାଳହ ଯୁକ୍ତ ଅୟମ, ସେଇଭଳିଆ ବାଳରେ ଏଇଠି କ'ଣ ରହିଲା? ବିସର୍ଗ ରହିଛି, ବିସର୍ଗର ଓକାର କରିବା, କାହିଁକିନା ତାପରେ ଅ ଅଛି, ଅର ଖଣ୍ଡ ହେଇଗଲା। ଉକ୍ତମ ଚ, ଉକ୍ତମ ଯୁକ୍ତ ଚ, ପଫ ବଭ ମ ଅଛି, ଚ ଛ ବର୍ଗ ଝ ନିୟ, ଏଠି ଚ ବର୍ଗ ରହିଛି, ତେଣୁ ଚ ବର୍ଗର ପଞ୍ଚମ ବର୍ଣ୍ଣ ହେଇଗଲା ମଟା, ନିୟ ହେଇଗଲା ପରେ ନିୟ ଆଉ ଚ ମିଶିଗଲା ଉକ୍ତମ ଚ। ମମ ଯୁକ୍ତ ଅୟମ, ମମରେ ଅ, ଅୟମରେ ଅ, ଅ ମିଶିକି ଆ ହେଲା ମମାୟମ। ମାମ ଯୁକ୍ତ ଉପହସତ, ଏଠି ସ୍ୱରବର୍ଣ୍ଣ ଇଏ ମରେ ହଳନ୍ତ ରହିଛି, ସ୍ୱରହୀନ, ଏପଟେ ସ୍ୱରବର୍ଣ୍ଣ ରହିଛି, ମ ଆଉ ଉ ମିଶିଗଲା ମାମୁପହସତଃ। ସହଯୁକ୍ତ ଅପି ସେଇଭଳିଆ ଦନ୍ତ୍ୟସରେ ବିସର୍ଗ ରହିଛି, ବିସର୍ଗର ଓକାର ହେଲା, ଓଟା ଲୋପ ପାଇକି ଖଣ୍ଡ ହେଲା, ଚିହ୍ନ ସ୍ୱରୂପ ଖଣ୍ଡ ରହିଛି ସୋପି। ଅନ୍ତଃ ଯୁକ୍ତ ବିହସ୍ୟ, ଏଠି ମଧ୍ୟ ସେମିତି କ'ଣ ହେଇଛି? ଏ ବିସର୍ଗର ରରେ ହଳନ୍ତ ହବ, ଅନ୍ତର୍ବିହସ୍ୟ, ବ ଉପରେ ରେଫ ହେଇଛି। ଯାବତ ଯୁକ୍ତ ମେ, ଏଠି କ'ଣ ରହିଛି? ମେଟା ହେଉଛି ପ ବର୍ଗର ପଞ୍ଚମ ବର୍ଣ୍ଣ, ତେଣୁ ତଟା କ'ଣ ହେଉଛି? ତ ବର୍ଗର ପ୍ରଥମ ବର୍ଣ୍ଣ, ତେଣୁ ଦୁଇଟାକ ମିଶିବା ପାଇଁ ହେଲେ ଇଏ ସେଇ ତ ବର୍ଗର ପଞ୍ଚମ ବର୍ଣ୍ଣ ହବ, ତ ଥ ଦ ଧ ଦନ୍ତ୍ୟନ, ତେଣୁ ଦନ୍ତ୍ୟନ ଆଉ ମ ମିଶି ଦନ୍ତ୍ୟନର ମ ହେଇଛି, ତେଣୁ ଯାବନ ମେ ହୋଇଛି। 6 ନମ୍ବର ସନ୍ଧି ବିଚ୍ଛେଦ, ଏଇଠି ମଧ୍ୟ ସେଇଭଳିଆ ସେଇ ନିୟମକୁ ଯଦି ଆମେ ଟିକେ ଦେଖିବା, ଏଠି ଓକାର ରହିଛି, ଓକାର ପରେ ଖଣ୍ଡ ରହିଛି, ତେଣୁ ଓକାରର ବିସର୍ଗ ହବ, ତେଣୁ ଏଠି ସିଂହ ହେଲା ଏବଂ ଖଣ୍ଡ ଅଟା ଅ ହେଇଯିବ, ସିଂହ ଯୁକ୍ତ ଅପି। ଅନ୍ୟମସିନ୍ ଅହନି, ଦନ୍ତ୍ୟନରେ ଦନ୍ତ୍ୟନ ରହିଛି, ଏ ପ୍ରଥମ ଦନ୍ତ୍ୟନ ଏଠି ରହିଲା ହଳନ୍ତ ହେଇକି, ତାପରେ ଆର ଦନ୍ତ୍ୟନଟା ଲୋପ ପାଇଗଲା, ସେ ତା ବଦଳରେ ଅ ଆସିଗଲା ଅହନି, ଅନ୍ୟସ୍ମିନ୍ ଅହନି। ସନ୍ଧି ବିଚ୍ଛେଦ କଲେ ଦୁଇଟା ଯାକର ଅର୍ଥ ବାହାରିବାର ଅଛି, ଦୁଇଟା ଯାକ ପଦର ଅର୍ଥ ବାହାରିଲେ ଯାଇକି ଠିକ ଅଛି। ତାପରେ ଜୀବନ୍ତମେବ, ମୋ ପାଖରେ ଭାଙ୍ଗିବା, ଜୀବନ୍ତମ ଯୁକ୍ତ ଏବ, ତ୍ୱୟାନୀତମ, ତ୍ୱୟା ଯୁକ୍ତ ଆନୀତମ, ଆ ଆ ମିଶି ଏଠି ଆ ହୋଇଛି। ତ୍ରୟୋପି ଖଣ୍ଡ ଅଛି, ତାପରେ ଓକାର ଅଛି, ଓକାର ବିସର୍ଗ ହେଇଗଲା ତ୍ରୟଃ, ଏପଟେ ଖଣ୍ଡ ଅଟା ଓ ହେଇଗଲା ଅପି। ଭ୍ରମଣ ଅରଣ୍ୟ ଗଜ, ଏଇଠି ମଧ୍ୟ ସେଇଭଳିଆ ଦନ୍ତୀୟନରେ ଦନ୍ତୀୟନ ରହିଛି, ଗୋଟେ ଦନ୍ତୀୟନ ରହିଲା ଭ୍ରମଣରେ, ଆଉ ଗୋଟେ ଦନ୍ତୀୟନ ଲୋପ ପାଇଯାଇକି ତା ବଦଳରେ ଓ ଆସିଲା ଅରଣ୍ୟ ଗଜଃ, ଭ୍ରମଣ ଅରଣ୍ୟ ଗଜଃ। ଦ୍ୱାବପି ବ ଅଛି, ଔରୁ ଆବ ହେଇଛି, ଦରେ ବଫଳା ତହିଁରେ ଔକାର ଥିଲା, ଔରୁ ଆବ ହେଇଥାଏ, ତେଣୁ ଦ୍ୱୌ ଯୁକ୍ତ ଅପି। ତାବତ ତେନ ଦ୍ୱିତୀୟତ ରହିଛି, ଗୋଟିଏ ତ ତାବତ ଆଉ ଗୋଟିଏ ଏପଟେ ଚାଲିଗଲା ତେନ। ତାପରେ ରବି ରସ୍ତମ, ବହୁତ ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ, ରବି ରସ୍ତମ, ଏଇଠି ର ପାଖରେ ସନ୍ଧି ବିଚ୍ଛେଦ କରିବା, ରଟା ବିସର୍ଗ ହବ, ତେଣୁ ରବି ହି ଯୁକ୍ତ ଅସ୍ତମ, ର ରୁ ଅ ବାହାରିଲା ଅସ୍ତମ। ତ୍ୱମେନମ, ଏଇ ମୋ ପାଖରେ ଭାଙ୍ଗିବା, ତ୍ୱମ ଯୁକ୍ତ ଏନମ, ତ୍ୱମ ରହିଲା ଏପଟେ ଏନମ ରହିଲା। ନୈବ, ନ ଯୁକ୍ତ ଏବ, ନରେ ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶିକି ଐ ହୁଏ, ଏଠି ଅ ରହିଛି ଏପଟେ ଏ ରହିଛି, ଦୁହେଁ ମିଶିକି ଐ ହେଲା। ଏବଂ ଉକ୍ତ୍ୱା, ମୋ ପାଖରେ ଭାଙ୍ଗିବା, ମରେ ହଳନ୍ତ ହେଇଗଲା ଏବଂ, ଆଉ ସେଠୁ ଉ ବାହାରିଲା ଉକ୍ତ୍ୱା, ଏବଂ ଉକ୍ତ୍ୱା। ଆଉ କିଛି ରହିଛି ତନ୍ନ, ତତ୍ ଯୁକ୍ତ ନ, ଏଠି ଦିଟା ନ ରହିଛି, ତତ୍ ଯୁକ୍ତ ନ।
ପିତୃରଗ୍ରତଃ, ଏଇଠି ର ରହିଛି, ର ବିସର୍ଗ ହବ। ବିସର୍ଗ ହେଲା ପରେ କ'ଣ ହେଲା? ପିତୃହ, ଏ ର ରୁ ଅ ବାହାରିଲା, ଅଗ୍ରତଃ, ପିତୃରଗ୍ରତଃ। ନିଶ୍ଚିତ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳିଆ ର ଥିବା ବାଲା ଯୋଉଟା ବିସର୍ଗ ରହୁଛି ସିଏ ଗୋଟେ ଇମ୍ପୋର୍ଟାଣ୍ଟ। ସନ୍ଧି ହେଉ କି ସନ୍ଧି ବିଚ୍ଛେଦ ହଉ, ନିଶ୍ଚିତ ଭାବରେ ପଡ଼ିବ। ଦୂରତୋପି, ଦୂରତୋପି ହେଉଛି ଏଠି ଖଣ୍ଡ ରହିଛି, ଖଣ୍ଡ ପୂର୍ବରେ ଓକାର ରହିଛି, ତେଣୁ ଓକାରର କ'ଣ ହବ ନା ବିସର୍ଗ ହବ। ତେଣୁ ଦୂରତଃ ଯୁକ୍ତ ଅପି, ଦୂରତଃ ଯୁକ୍ତ ଅପି। ତାପରେ ତନ୍ମୟା, ତତ୍, ଏଠି କ'ଣ ହେଲା? ଦନ୍ତ୍ୟନ ଅଛି। କାହିଁକି ଦନ୍ତ୍ୟନ ହେଇଛି ନା ଏଠି ମଟା ହେଉଛି ପ ବର୍ଗର ପଞ୍ଚବର୍ଣ୍ଣ। ଯେତେବେଳେ ସନ୍ଧି ବିଚ୍ଛେଦ ହେଇଯିବ, ଏ ନଟା ହେଉଛି ତ ବର୍ଗର, ସେ ତାର ପ୍ରଥମ ବର୍ଣ୍ଣ ହେଇଯିବ। ତେଣୁ ତତ୍ ଯୁକ୍ତ ମୟା ମିଶିଥିଲେ ବୋଲି ଏକା ବର୍ଣ୍ଣ ହେଇଥିଲା। ତଦାକନ୍ୟ, ଏଠି ମଧ୍ୟ ଭାଙ୍ଗିଲା, ବର୍ଗର ତୃତୀୟ ବର୍ଣ୍ଣ ଅଛି, ଯେତେବେଳେ ଭାଙ୍ଗିଯିବ ବର୍ଗର ପ୍ରଥମ ବର୍ଣ୍ଣ ହେଇଯିବ। ତ ବର୍ଗର ପ୍ରଥମ ବର୍ଣ୍ଣ ହେଉଛି ତତ୍, ତେଣୁ ତତ୍ ଯୁକ୍ତ ଆକର୍ଣ୍ୟ। ସୁରସି ଖଣ୍ଡ ରହିଛି, ତାପରେ ଓକାର ରହିଛି, ଓକାର ବିସର୍ଗ ହେଲା ସୁରହ ଯୁକ୍ତ ଅସି, ମାନେ ବୀର ଅଟେ। ଗଜସ୍ତତ୍ର, ଏଠି ଯୁକ୍ତାକ୍ଷର ରହିଛି, ଦନ୍ତ୍ୟସ୍ୱରେ ତ, ଦନ୍ତ୍ୟସ୍ୱରେ ବିସର୍ଗ ହେଇଗଲା ଗଜହ, ତେଣୁ ସେପଟେ ବାହାରିଲା ତତ୍ର। ତାପରେ ଶନୈ ରୂପସୂତ୍ୟ, ଏଇ ର ରୁ ରହିଛି, ର ବିସର୍ଗ ହେଇଗଲା ପରେ ଶନୈ ହିଁ ହେଲା, ଏ ଅବ୍ୟୟ ପଦ। ତାପରେ ସେଠୁ ଉ ବାହାରିଲା ଉପସୃତ୍ୟ। ସେହିପରି ତାବପି, ଯେମିତି ଦ୍ୱାବପି ସେଠି କରିଥିଲୁ, ଦୌ ଯୁକ୍ତ ଅପି, ତାବପି ହେଉଛି ତୌ ଯୁକ୍ତ ଅପି, ଔର ଆବ ହେଇକି ଏଠି ଆବ ହେଇଛି ଏଠି, ତୌ ଯୁକ୍ତ ଅପି। ମୈବମ, ମା ଯୁକ୍ତ ଏବଂ, ଏବଂ ମା, ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶିକି ଐ ହୁଅନ୍ତି। ଇଏ ଗଲା ସନ୍ଧି ବିଚ୍ଛେଦ। ବର୍ତ୍ତମାନ ବିଗ୍ରହ ବାକ୍ୟ ବା ସମସ୍ତ ପଦ ବା ସମାସ ନାମ ଆମେ ତାକୁ ଲେଖିବା। ପୁତ୍ରଦ୍ୱୟମ, ପୁତ୍ର ୟୋହ ଦ୍ୱୟମ, ଏଠି କ'ଣ ହେଉଛି ନା ଷଷ୍ଠୀ ବ୍ୟକ୍ତି ଦ୍ୱିବଚନ ରହିଛି, ଦ୍ୱୟମ ପ୍ରଥମ ବ୍ୟକ୍ତି ଅଛି। ତେଣୁ ସେ କହୁଛି ବ୍ୟାସ ବାକ୍ୟରେ ଯଦି ପୂର୍ବପଦ ଦ୍ୱିତୀୟରୁ ସପ୍ତମୀ ଥାଇ ପରପଦ କେବଳ ପ୍ରଥମା ଥିବ, ତେବେ ତାକୁ ତତ୍ପୁରୁଷ ସମାସ କୁହାଯାଏ। ଏବଂ ପୂର୍ବପଦ ଯେଉଁ ବିଭକ୍ତି ଥିବ ତତ୍ପୁରୁଷ ସମାସର ନାମ ହେଉଛି ସେଇ ତତ୍ପୁରୁଷ, ଅର୍ଥାତ୍ ଷଷ୍ଠୀ ତତ୍ପୁରୁଷ। ଶୃଗାଲ୍ୟାଃ ଶିଶୁଃ, ଇଏ ହେଉଛି ବ୍ୟାସ ବାକ୍ୟ ଅଛି। ଏ ବ୍ୟାସ ବାକ୍ୟରେ କ'ଣ କରିବା? ଯେତେବେଳେ ସମସ୍ତ ପଦରେ ପରିଣତ କରିବା, ବିଭକ୍ତିର ଲୋପ କରିବା। ତେଣୁ ଶୃଗାଳ ରହିଲା, ଏଠି ଶିଶୁ ରହିଲା, ଶୃଗାଳର ଶିଶୁ, ଶୃଗାଲ୍ୟାଃ ଶିଶୁ, ଶୃଗାଳୀର ଶିଶୁ, ଶୃଗାଳ ଶିଶୁ, ଇଏ ମଧ୍ୟ ହେଲା ଷଷ୍ଠୀ ତତ୍ପୁରୁଷ। କାହିଁକି ନା ଏଠି ଥିଲା ଆମର ପୂର୍ବ ପଦଟା ଥିଲା ଷଷ୍ଠୀ ବ୍ୟକ୍ତି, ଏଠି ପ୍ରଥମା ବ୍ୟକ୍ତି ଥିଲା, ତେଣୁ ଇଏ ହେଲା ଷଷ୍ଠୀ ତତ୍ପୁରୁଷ। ପ୍ରାଣତ୍ୟାଗେ, ଏଠି ପ୍ରାଣତ୍ୟାଗରେ ହେଉଛି ସପ୍ତମୀ ବ୍ୟକ୍ତି ରହିଛି, ମୂଳ ଶବ୍ଦ ହେଉଛି ପ୍ରାଣତ୍ୟାଗ। ପ୍ରାଣ ଗୋଟିଏ ପଦ, ତ୍ୟାଗ ଗୋଟିଏ ପଦ। ପ୍ରାଣ ଶବ୍ଦ ସବୁବେଳେ ନିତ୍ୟ ବହୁବଚନ, ଅର୍ଥାତ୍ ଏହାର ଏକବଚନ ଦ୍ୱିବଚନ ନାହିଁ। ଯେଉଁ ବିଭକ୍ତି ଆମେ କହିବା ସେଇ ବିଭକ୍ତିର ବହୁବଚନଟା ହିଁ ହେବ। ପ୍ରାଣର ତ୍ୟାଗ, ପ୍ରାଣର ତ୍ୟାଗ ଯେତେବେଳେ ର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ, ତେଣୁ ଷଷ୍ଠୀ ବିଭକ୍ତି ବହୁବଚନ ହେବ। ତେଣୁ ପ୍ରାଣ, ପ୍ରାଣାନାଂ ବାଳକାନାଂ ପ୍ରାଣାନାଂ ତ୍ୟାଗ। ଏବଂ ଏଠି ସପ୍ତମୀ ବିଭକ୍ତି ଏକବଚନକୁ ଆମେ ବାଦ ଦେଇଥିଲେ ମନେ ମନେ, ତାର ଚିହ୍ନ ସ୍ୱରୂପ ଆମେ କ'ଣ ତତ୍ଶବ୍ଦର ସେ ସପ୍ତମୀ ବିଭକ୍ତି ଏକବଚନ କରିଦେଲେ ତସ୍ମିନ୍। ପୂର୍ବପଦ ଷଷ୍ଠୀ ବିଭକ୍ତି, ପରପଦ ପ୍ରଥମା ବିଭକ୍ତି, ତେଣୁ ଏହା ହେଲା ଷଷ୍ଠୀ ତତ୍ପୁରୁଷ। ସେପରି ମାତା ଚ ପିତା ଚ ତ୍ୱୟଃ, ମାତା ଚ ପିତା ଚ, ମାତାର ଯେତିକି ପ୍ରାଧାନ୍ୟ ରହିଛି ପିତାର ମଧ୍ୟ ସେତିକି ପ୍ରାଧାନ୍ୟ ରହିଛି, ଅର୍ଥାତ୍ ମାତା ପିତା ଉଭୟ ଅର୍ଥର ପ୍ରଧାନ ରହିଛି। ତେଣୁ ଯେଉଁଠାରେ ଉଭୟ ଅର୍ଥର ପ୍ରଧାନ ଥାଏ ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏବଂ ସେ ଦ୍ୱନ୍ଦ୍ୱ ସମାସକୁ ଚିହ୍ନିବା ପାଇଁ ହେଲେ ସେଠି ଦେଖିବେ ଚ ଥିବ, ଚ ମଧ୍ୟ ରହିଛି। ଏବଂ ଇଏ ହେଉଛି ବିଭକ୍ତିର ଚିହ୍ନ, ଅର୍ଥାତ୍ ସମସ୍ତ ପଦକୁ କୋଉ ବିଭକ୍ତି କରିବା ନା ତୟୋହ ହେଉଛି ଷଷ୍ଠୀ ବିଭକ୍ତି ଦ୍ୱିବଚନ କରିବାର ଅଛି, ତେଣୁ ପିତ୍ରହ, ତେଣୁ ଏହା ହେଲା ଦ୍ୱନ୍ଦ୍ୱ ସମାସ। ମତ୍ ପୁତ୍ର, ମୋର ପୁତ୍ର ଦୁଇ ଜଣ, ମୋର ଯେତେବେଳେ ହେଉଛି ମୋର ଷଷ୍ଠୀ ବ୍ୟକ୍ତି ମମ, ମମ ପୁତ୍ର, ମମ ହେଉଛି ଷଷ୍ଠୀ, ପୁତ୍ର ହେଉଛି ପ୍ରଥମା ବ୍ୟକ୍ତି, ତେଣୁ ଇଏ ଷଷ୍ଠୀ ତତ୍ପୁରୁଷ। କୋପେନ ଆବିଷ୍ଟ, କୋପେନ ତୃତୀୟ ବିଭକ୍ତି ଏକବଚନ, ଆବିଷ୍ଟ ହେଉଛି ପ୍ରଥମା ବ୍ୟକ୍ତି, ତେଣୁ ଇଏ ବ୍ୟାସବାକ୍ୟ ରହିଛି। ଆକୁ ଯେତେବେଳେ ସମସ୍ତ ପଦରେ ପରିଣତ କରିବା, ପୂର୍ବ ପଦରେ ଯେଉଁ ରହିଛି ବିଭକ୍ତି ତାକୁ ଲୋପ କରିବା, ତେଣୁ ମୂଳ ଶବ୍ଦ ହେଉଛି କୋପ, କୋପ ଏବଂ ଆବିଷ୍ଟ, କୋପରେ ଅ ଅଛି, ଆବିଷ୍ଟରେ ଆ ଅଛି, ଓ ଆ ମିଶିକି ସନ୍ଧି, କାରଣ ସମାସରେ ସନ୍ଧି ହେଉଛି ନିତ୍ୟ, କମ୍ପଲସରି ଆମେ ସନ୍ଧି କରିବା, ଦେଇକି ହେଲା କୋପାବିଷ୍ଟ। ପୂର୍ବ ପଦ ତୃତୀୟ ବ୍ୟକ୍ତି ଥିବା ହେତୁ ଇଏ ସମାସର ନାମ ହେଲା ତୃତୀୟା ତତ୍ପୁରୁଷ। ମୃତ୍ୟୁ ପ୍ରଥମ, ମୃତ୍ୟୁର ପଥ, ମୃତ୍ୟୁର ପଥ ଯେତେବେଳେ ମୃତ୍ୟୁର ଷଷ୍ଠୀ ବ୍ୟକ୍ତି, ମୃତ୍ୟୁ ହେଉଛି ହ୍ରସ୍ୱକାରାନ୍ତ ଶିଶୁ ଶବ୍ଦ, ଭାନୁ ଶବ୍ଦ, ଏଇଭଳିଆ ରୂପ ହେଉଛି ଗୁରୁ ଶବ୍ଦ, ତେଣୁ ଷଷ୍ଠୀ ବ୍ୟକ୍ତି ଏକବଚନ ହେଉଛି ମୃତ୍ୟୋହ ପ୍ରଥମ, ଶିଶୁରୁ ଶିଶୋହ, ଗୁରୁରୁ ଗୁରୋହ ରହୁଛି, ତେଣୁ ପୂର୍ବ ପଦ ହେଉଛି ଷଷ୍ଠୀ ବ୍ୟକ୍ତି, ପରପଦ ପ୍ରଥମା, ତେଣୁ ଇଏ ମଧ୍ୟ ହେଲା ଷଷ୍ଠୀ ତତ୍ପୁରୁଷ ହେଲା। ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ସେହିପରି ଆଉ ଦେଖିବା ଅକୃତ୍ୟମ, ନ କୃତ୍ୟମ ଅକୃତ୍ୟମ, ଏଠି ଅଟା ନ ଅର୍ଥକୁ ବୁଝାଉଛି, ତେଣୁ ନ କୃତ୍ୟମ ପୂର୍ବ ପଦ ଯଦି ନ ଥିବ ତେଣୁ ସିଏ ହେଉଛି ନଈ ତତ୍ପୁରୁଷ ସମାସ, ଏ ତତ୍ପୁରୁଷ ସମାସ ଭିତରେ ଯିବ। ବିଦ୍ୟାୟାଃ ଅଭ୍ୟାସ ତେନ, ଏ ତେନ ହେଉଛି ବିଭକ୍ତିର ଚିହ୍ନ, ଆଉ ରହିଲା ବିଦ୍ୟାୟାଃ ଅଭାସ, ଇଏ ରହିଲା ବ୍ୟାସ ବାକ୍ୟ। ଆକୁ ଏକ ପଦରେ ପରିଣତ କରିବା ପାଇଁ ହେଲେ ପୂର୍ବ ପଦର ବିଭକ୍ତିକୁ ଲୋପ କରିବା ପାଇଁ ପଡ଼ିବ। ଅର୍ଥାତ୍ ବିଦ୍ୟାୟାଃ ଇଏ ଷଷ୍ଠୀ ବିଭକ୍ତି ଏକ ବଚନ ରହିଛି, ତେଣୁ ତାକୁ ଯେତେବେଳେ ବିଭକ୍ତି ଲୋପ କରିବା ମୂଳ ଶବ୍ଦ ହେଉଛି ବିଦ୍ୟା, ତେଣୁ ବିଦ୍ୟା ଇଏ ଅଭ୍ୟାସ, ବିଦ୍ୟାଭ୍ୟାସ ସନ୍ଧି ହେଇଗଲା। ତେନରେ କ'ଣ ହେଉଛି ଅଭ୍ୟାସେନ ବାଳକେନ, ତେଣୁ ବିଦ୍ୟାଭ୍ୟାସେନ। ପୂର୍ବ ପଦ ଏଠି ଷଷ୍ଠୀ ବିଭକ୍ତି ଥିବା ହେତୁ ପରପଦ ପ୍ରଥମ ବିଭକ୍ତି ଥିବା ହେତୁ ଇଏ ହେଉଛି ତତ୍ପୁରୁଷ ସମାସ, ଏବଂ ପୂର୍ବପଦ ଷଷ୍ଠୀ ଥିବା ହେତୁ ଷଷ୍ଠୀ ତତ୍ପୁରୁଷ। ପ୍ରସ୍ଫୁରିତ ଅଧରଃ ଯସ୍ୟ ସ, ପ୍ରସ୍ଫୁରିତ ମାନେ ମେଲା ହେଇଛି, ଅଧର ମାନେ ଓଠ, ପ୍ରସ୍ଫୁରିତ ଅଧର ମେଲା ହେଇଥିବା ଓଠ ଯାହାର ସେ, କିନ୍ତୁ ଏଇଠି ପ୍ରସ୍ଫୁରିତାଧରଃ କହିଲା ବେଳକୁ ଏଠି ଶୃଗାଳ ଶିଶୁକୁ ବୁଝଉଛି, ଏଠି ଓଠ ଆଉ ପ୍ରସ୍ଫୁରିତ ୟାକୁ ଫୁଟିବାକୁ ବୁଝଉ ନାହିଁ। ତେଣୁ ସେ ଜାଗାରେ କହୁଛି ଅନ୍ୟ ଅର୍ଥ ପ୍ରକାଶ ପାଇଲେ ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଏବଂ ଯୋଉଠି ଦେଖିବେ ବ୍ୟାସ ବାକ୍ୟରେ ଯସ୍ୟ ସ ବା ଯେ ନ ସ ଥିବ ସେଇ ଜାଗାରେ କ'ଣ ହବ ନା ବହୁବ୍ରୀହି ସମାସ ଆଖି ବୁଜା କରିବେ। ତେଣୁ ଇଏ ହେଉଛି ବହୁବ୍ରୀହି। ତାମ୍ରଲୋଚନ, ସେଇଭଳିଆ ତାମ୍ର ପରି ଲୋଚନ ଦୁଇଟି ଯାହାର ସେ, କାହିଁକିନା ସମସ୍ତଙ୍କର ଲୋଚନ ଦୁଇଟା ବୋଲି ଦ୍ୱିବଚନର ପ୍ରୟୋଗ ହୁଏ। ତେଣୁ ତାମ୍ର ପରି, ତମ୍ବା ପରି ଲୋଚନ ଦୁଇଟି ଯାହାର, ଏପଟେ କହିଲା ତାମ୍ର ମାନେ ତମ୍ବା, ଲୋଚନ ମାନେ ଆଖି, କିନ୍ତୁ ଯେତେବେଳେ ସମସ୍ତ ପଦ ହେଇଗଲା ତାମ୍ରଲୋଚନ, ସିଏ ଯେତେବେଳେ ତମ୍ବା ଏବଂ ଆଖିକୁ ନ ବୁଝେ ଏଇଠି ବୁଝଉଛି ଶୃଗାଳ ଶିଶୁକୁ ବୁଝାଉଅଛି, ତେଣୁ ଅନ୍ୟ ଅର୍ଥ ପ୍ରକାଶ ପାଇଲା। ଏବଂ ଯସ୍ୟ ସ ଯେହେତୁ ରହିଛି ତେଣୁ ଇଏ ହେଲା ବହୁବ୍ରୀହି ସମାସ, ତେଣୁ ଇଏ ବହୁବ୍ରୀହି। ତାପରେ ଦମ୍ପତି ବହୁତ ଇମ୍ପୋର୍ଟାଣ୍ଟ। ଦମ୍ପତି କହିଲା ବେଳକୁ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କର ଗୁରୁତ୍ୱ ରହିଛି, ଜାୟା ଚ ପତି ହି ଚ, ଉଭୟଙ୍କର ପ୍ରାଧାନ୍ୟ ଥିବା ହେତୁ ଇଏ ହେଉଛି ଦ୍ୱନ୍ଦ୍ୱ ସମାସ। ଭୟ ବ୍ୟାକୁଳ ମନାହା, ଭୟେନ ବ୍ୟାକୁଳିତମ ମନଃ ଯସ୍ୟ ସ, ଭୟରେ ବ୍ୟାକୁଳିତ ମନ ଯାହାର ସେ, ଅନ୍ୟ ଅର୍ଥ ବୁଝିଲା, ଅର୍ଥାତ୍ ଏଠି ମଧ୍ୟ ବୁଝିଲା କ'ଣ ଆମ ଶୃଗାଳ ଶିଶୁକୁ ବୁଝିଲା, ତେଣୁ ଇଏ ମଧ୍ୟ ହେଉଛି ବହୁବ୍ରୀହି ସମାସ। ସ୍ୱସ୍ତନ କ୍ଷୀରେଣ, ଏଇଠି ତୃତୀୟ ବିଭକ୍ତି ଏକ ବଚନ ହେଇଛି, ତାକୁ କାଟିଦେଲେ ସ୍ୱସ୍ତନ କ୍ଷୀର ହେଉଛି ମୂଳ ଶବ୍ଦ। ସ୍ୱସ୍ତନ କହିଲା ମାତ୍ର ସ୍ୱସ୍ତନ, ସ୍ୱସ୍ତନ ହେଉଛି ଦୁଇଟା, ତେଣୁ ଦ୍ୱିବଚନ ହବ। ସ୍ୱସ୍ତନର କ୍ଷୀର, ସ୍ୱସ୍ତନ ଅର୍ଥାତ୍ ନିଜ ସ୍ତନ ଦୁଇଟିର କ୍ଷୀର, କ୍ଷୀର କ୍ଳୀବଲିଙ୍ଗ, ତେଣୁ ସ୍ୱସ୍ତନୟଃ କ୍ଷୀରମ। ଏଇ ଯୋଉ ତୃତୀୟ ବିଭକ୍ତି କାଟିଥିଲେ ତାର ଚିହ୍ନ ସ୍ୱରୂପ ତତ୍ଶବ୍ଦର ତୃତୀୟ ବିଭକ୍ତି ଏକ ବଚନ ହେଉଛି ତେନ, ତେଣୁ ସ୍ୱସ୍ତନୟଃ ଷଷ୍ଠୀ, କ୍ଷୀରମ ହେଉଛି ପ୍ରଥମା, ତେଣୁ ଇଏ ଷଷ୍ଠୀ ତତ୍ପୁରୁଷ। ତାପରେ କୃତ ବିଦ୍ୟା, କୃତ ବିଦ୍ୟା, କୃତା ବିଦ୍ୟା ଜେନ ସହ, ବିଦ୍ୟା ସ୍ତ୍ରୀଲିଙ୍ଗ ହେତୁ ଏଠି କୃତ ଥିଲା ସିନା, କିନ୍ତୁ ବିଦ୍ୟା ଆକ୍ରାନ୍ତ ସ୍ତ୍ରୀଲିଙ୍ଗ ହେଇଥିବା ହେତୁ ତାର ଏପଟରେ ମଧ୍ୟ କୃତ ନ ହେଇକି କୃତା ହେଲା। କୃତା ବିଦ୍ୟା ଜେନସ, ଜେନସ ଲାଗିଛି ମାନେ ବହୁବ୍ରୀହି ସମାସ ହେବ। ବର୍ତ୍ତମାନ ହେଉଛି ଶୁଦ୍ଧମ ପ୍ରାକୃତିଗତମ ପ୍ରତ୍ୟୟଗତମ ବା ଉତ୍ତରମ ଲିଖତ। ସେ ଦେଇଛି କିଛି, ଆମକୁ ପ୍ରକୃତି ପ୍ରତ୍ୟୟ କରିବା ପାଇଁ ପଡ଼ିବ, ଅର୍ଥାତ୍ ଇଏ ହେଉଛି କୃଦନ୍ତ ପ୍ରକରଣ ଭିତରେ ଯିବ। ଏଇଠି ରହିଲା କ'ଣ ନା ପ୍ରଥମେ ରହିଲା ଭ୍ରମତଃ। ଭ୍ରମତଃ ଯେତେବେଳେ ହେଉଛି ବୁଲୁ ବୁଲୁ, ତା ମାନେ ସେଇ ଅର୍ଥକୁ ଯାଉଛି। ଭ୍ରମ ଧାତୁ, ଭ୍ରମଣ କରିବା ଅର୍ଥରେ ଧାତୁ ହେଉଛି ଭ୍ରମ। ସେ ପଚାରିବ ଏଇଟା ଦେଇଥିବ ବା ଦେଇନଥିବ, ଯୁକ୍ତ ପ୍ରତ୍ୟୟ ଦେଇଥିବ, କୋଉଠି ପ୍ରତ୍ୟୟ ଦେଇଥିବ, କୋଉଠି ଧାତୁ ଦେଇଥିବ, ସେ ତାକୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦବ। ତେଣୁ ଯେଉଁଗୁଡ଼ାକ ଆମର ଭାୟୋଲେଟ୍ କଲର୍ ଅଛି ସେଗୁଡ଼ାକ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଥିଲା, ଗୋଟେ କୋଉଠି ଟିକେ ଏପଟ ସେପଟ ରହିଛି, ବାକି ଏଗୁଡ଼ାକ ସେ ଅନୁସାରେ ରହିଛି। ଭ୍ରମ ଧାତୁ ଭ୍ରମତଃ, ଇଏ ହେଉଛି ଦ୍ୱିତୀୟ ବିଭକ୍ତି। ଆମର ଗଚ୍ଛତ ଶବ୍ଦ, ଗମ ଧାତୁରୁ ଶତ୍ରୁ ପ୍ରତ୍ୟୟ ହେଲା ପରେ ଶତ୍ରୁରୁ ଅତ ରହେ, ଅତ ହେଇସାରିଲା ପରେ ଗଚ୍ଛତ, ଗଚ୍ଛତର ରୂପ ହେଉଛି ଗଚ୍ଛନ ଗଚ୍ଛନ୍ତୌ ଗଚ୍ଛତଃ, ପ୍ରଥମା ଦ୍ୱିବଚନ ବି ହେଉଛି ଗଚ୍ଛତଃ, ହେଲା କି ନାହିଁ? ଗଚ୍ଛନ ଗଚ୍ଛନ୍ତୌ ଗଚ୍ଛନ୍ତଃ ଗଚ୍ଛନ୍ତಂ ଗଚ୍ଛନ୍ତୌ ଗଚ୍ଛତଃ, ଦ୍ୱିତୀୟ ବିଭକ୍ତି ଏକ ବହୁବଚନ ହେଉଛି ଗଚ୍ଛତଃ। ସେମିତି ଭ୍ରମତ ଶବ୍ଦର ଦ୍ୱିତୀୟ ବିଭକ୍ତି ବହୁବଚନ ହେଉଛି ଭ୍ରମତଃ। ତେଣୁ ଭ୍ରମ ଧାତୁ ଏଠି ଶତ୍ରୁ ପ୍ରତ୍ୟୟ, କାରଣ ମୂଳ ଶବ୍ଦରେ ଅତ୍ ପ୍ରତ୍ୟୟ ରହିକି ଶବ୍ଦଟା ତିଆରି ହେଇଛି ଭ୍ରମତ। ତେଣୁ ସବୁ ସେଇ ଭ୍ରମତ ଶବ୍ଦର ଯୋଉ ରୂପ, ଯୋଉ ବିଭକ୍ତି, ଯୋଉ ବଚନ ହଉନା କାହିଁକି, ସବୁଥିରେ ଶତ୍ରୁ ପ୍ରତ୍ୟୟ, ଯାହା ବି ପଡ଼ୁ ପରୀକ୍ଷାରେ। ତାପରେ ହେଉଛି କୃତ୍ୱା। କୃତ୍ୱା ହେଉଛି କରିବା ଅର୍ଥରେ କୃ ଧାତୁ, ଶେଷରେ ଯଦି ତ୍ୱା ଟୁଆ ଧୁଆ ଥିବ ତାହେଲେ ଇଏ ହେଉଛି ତ୍ୱା ପ୍ରତ୍ୟୟ। ତାପରେ ଆନିତମ, ବେଳେବେଳେ କ'ଣ ହେଉଛି ଆମେ ଦେଖିବା ଧାତୁରେ ଉପସର୍ଗ ମଧ୍ୟ ଥାଏ, ଉପସର୍ଗ ରହିଲେ କ'ଣ ହବ ନା ଧାତୁର ଅର୍ଥରେ ପରିବର୍ତ୍ତନ ଆସିଥାଏ।
ନି ଧାତୁ ହେଉଛି ନେବା ଅର୍ଥରେ, ଆ ଲାଗିଗଲା ଯେତେବେଳେ ଆଣିବା ଅର୍ଥକୁ ବୁଝେଇଲା, ଉପସର୍ଗ ଲାଗିଲେ ଏଇଭଳିଆ ହୁଏ। ତେଣୁ ଆନିତମ, ଆନିତମ ଯେତେବେଳେ ହେଲା ଆ ଉପସର୍ଗ, ନି ଧାତୁ, ଶେଷରେ ଏଇ ଯେ ତ ରହିଛି, ମରେ ହଳନ୍ତ ଥିଲେ ବା ବିସର୍ଗ ଥିଲେ ଆମେ ତାକୁ କାଉଣ୍ଟ କରିବା ନାହିଁ, ତାକୁ ବାଦ ଦେଇଦେବା। ତେଣୁ ତ ରହିଲା, ତ ଥିଲେ କ'ଣ ହବ? ତ ପ୍ରତ୍ୟୟ। ତ ବା ଟ ଥିଲେ ଶେଷରେ ତ ପ୍ରତ୍ୟୟ ହବ। ମତ୍ୱା, ମନ ଧାତୁ, ମନ ଧାତୁ ଶେଷରେ ତୁଆ ଅଛି ବୋଲି କ୍ତ୍ୱା ପ୍ରତ୍ୟୟ। ହୀନ ବହୁତ ଇମ୍ପୋର୍ଟାଣ୍ଟ, ହା ଧାତୁରୁ କ୍ତ ପ୍ରତ୍ୟୟ, ଦନ୍ତ୍ୟନ ତ ବର୍ଗ ରହିଛି, ତଥ ଦଧ ଦନ୍ତ୍ୟନ, ତେଣୁ ଏକ ତ ପ୍ରତ୍ୟୟ। ଉତ୍ପନ୍ନ, ଉତ ଉପସର୍ଗ ରହିଛି, ଧାତୁ ହେଉଛି ପଦ, ପଦ ଧାତୁ, ଶେଷରେ ଦନ୍ତ୍ୟନ ରହିଛି କ୍ତ ପ୍ରତ୍ୟୟ, ଆମେ ତ ବର୍ଗ ରହିଛି, ତେଣୁ କ୍ତ ପ୍ରତ୍ୟୟ। ଅପସୃତ୍ୟ, ଉପସର୍ଗ ରହିଛି ଅପ, ଧାତୁ ହେଉଛି ଶ୍ରୁ, ତ୍ୟ ତରେ ଜେଫଳା ରହିଛି, ଜେଫଳା ଥିଲେ କ'ଣ ହୁଏ ବା ଇୟ ଥିଲେ ଲିୟପ ପ୍ରତ୍ୟୟ ହୁଏ। ଅପସୃ ଲିୟପ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହେଉଛି ପ୍ରାପ୍ତ, ପ୍ରାପ୍ତ ଯୋଉ ରହିଲା, ପ୍ର ହେଉଛି ଉପସର୍ଗ, ଆପ ହେଉଛି ଧାତୁ, ଏଠି ହେଉଛି ତ, ତ ହେଉଛି କ୍ତ ପ୍ରତ୍ୟୟ। ଅଭିହିତମ ବହୁତ ଇମ୍ପୋର୍ଟାଣ୍ଟ, ଅଭିହିତମ ଅଭି ଉପସର୍ଗ, ଧା ଧାତୁ, ଏଇଟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେ ପଚାରିବ କୋଉ ଧାତୁରେ ହେଇଛି, ଶେଷରେ ତ ରହିଛି ବୋଲି କ୍ତ ପ୍ରତ୍ୟୟ। ଭୋଜନମ, ଭୋଜନମ ହେଉଛି ଭୁଜ ଧାତୁ, ଭୁଜ ଧାତୁ ହେଇସାରିଲା ପରେ ଏଠି ଅ ବାହାରିଲା, ଏଠି ନ ବାହାରିଲା, ଅନ୍ନ, ଅନ୍ନ ଅଛି ମାନେ ବା ଅଣ ଅଛି ମାନେ ଶେଷରେ ଲ୍ୟୁଟ ପ୍ରତ୍ୟୟ ହେଉଛି, ଲ୍ୟୁଟରୁ ଅନ୍ନ ବା ଅଣ ରହେ। ତ୍ୟାଗ ବହୁତ ଇମ୍ପୋର୍ଟାଣ୍ଟ, ତ୍ୟାଗ ତ୍ୟଜ ଧାତୁ, ଘଇଁ ପ୍ରତ୍ୟୟ, ଯୋଉଠି ଘଇଁ ପ୍ରତ୍ୟୟ ଲାଗେ ଘଇଁରୁ ଅ ରହେ ଅବଶେଷ। ଏଇ ଯେ ଧାତୁରେ ଯୋଉ ଶେଷରେ ଯୋଉ ହଳନ୍ତ୍ୟ ବର୍ଣ୍ଣ ରହିଛି, ତା ପୂର୍ବରେ ଯୋଉ ରହିଛି, ତା ପୂର୍ବରେ ଏଠି ସ୍ୱରବର୍ଣ୍ଣ ଅ ରହିଛି, ତାର ଆ ହେଇଯିବ, ବର୍ଗେଜର ଗ ହେଇଯିବ ଏବଂ ଏ ଅ ସହିତ ମିଶିଯିବ। ଇଏ ହେଉଛି ତ୍ୟାଗ, ବହୁତ ଇମ୍ପୋର୍ଟାଣ୍ଟ, ତ୍ୟାଗ ଘଇଁ ପ୍ରତ୍ୟୟ। ନଷ୍ଟ, ନସ ଧାତୁରୁ ଶେଷରେ ଟ ରହିଛି, କ୍ତ ପ୍ରତ୍ୟୟ। ହତଃ, ହନ୍ ଧାତୁ ହତ୍ୟା କରିବା ଅର୍ଥରେ ଶେଷରେ ତ ଥିବା ହେତୁ କ୍ତ। ବିହସନ୍ତୌ ଦ୍ୱିବଚନ ହେଇଛି, ବି ଉପସର୍ଗ ହସ୍ ଧାତୁ, ବିହସତ୍, ବିହସତ୍ ଯେତେବେଳେ କହୁଛେ ଆମେ ଅତ ଲାଗିଛି, ତେଣୁ ଇଏ ଶତ୍ରୁ ପ୍ରତ୍ୟୟ, ବିହସନ୍ତ ବିହସ୍ ଶତ୍ରୁ। ସ୍ତ୍ରୀ ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ ହେଲା ବେଳକୁ କ'ଣ ରହୁଛି ନା ସ୍ତ୍ରୀ ପ୍ରତ୍ୟୟରେ ହେଉଛି ସିଂହ ହେଉଛି ପୁଂଲିଙ୍ଗ ଅକାରାନ୍ତ, ସେଠି ଇମ୍ପ ପ୍ରତ୍ୟୟ ଲାଗିଲା ସିଂହୀ। ପୁତ୍ର ହେଉଛି ଅକାରାନ୍ତ ପୁଂଲିଙ୍ଗ, ସେଠି ଦୀର୍ଘ ଲାଗିଗଲା ଇମ୍ପ ଲାଗିଗଲା ପୁତ୍ରୀ। ହତ ହେଉଛି ଅକାରାନ୍ତ ପୁଂଲିଙ୍ଗ, ସେଠି ଟାପ ଲାଗିଗଲା ହତା, ହତି ହେଇପାରିବନି। ଶୃଗାଳ, ଏଠି ହେଉଛି ଇମ୍ପି ପ୍ରତ୍ୟୟ ଲାଗି ହେଲା ଶୃଗାଳୀ। ମୃଗ ଇମ୍ପି ପ୍ରତ୍ୟୟ ଲାଗି ହେଲା ମୃଗୀ। ତୃତୀୟ ଟାପ ପ୍ରତ୍ୟୟ ଲାଗି ହେଲା ତୃତୀୟା ଏବଂ ଇଚ୍ଛତ ଇମ୍ପି ପ୍ରତ୍ୟୟ ଲାଗି ହେଲା ଇଚ୍ଛନ୍ତି। ଏଇଭଳି ଭାବରେ ଆମର ଶୃଗାଳ ଶିଶୁ କଥା ଯେଉଁ ରହିଛି ଆମର ଅନୁଶୀଳନୀର ଦ୍ୱିତୀୟ ଭାଗ ଏଇଠି ଶେଷ ହେଲା। ମୁଁ ପିଲାମାନଙ୍କୁ ଅନୁରୋଧ କରିବି ନିଜେ ଦେଖନ୍ତୁ, ଏହାର ଉପକାର ପାଆନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ଏହାକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ, ତେବେ ଯାଇକି ନିଜର ଉନ୍ନତି ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଏକ ନୂଆ ପାଠ ସହିତ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ମୋର ଦେଖା ହେବ।